ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଧସୁଛି ପାହାଡ଼, ଖସୁଛି ପଥର। ମାଲକାନଗିରି ବଣ୍ଡାଘାଟିରେ ଦେଖାଦେଇଛି ଏଭଳି ଦୃଶ୍ୟ। ଆଉ ଏଭଳି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକ ବଣ୍ଡାଘାଟିକୁ ଯୋଗାଯୋଗ କରୁଥିବା ରାସ୍ତାରେ ପାହାଡ଼ ଉପରୁ ପଥର ଏବଂ ମାଟି ଅତଡ଼ା ଧସି ଆସୁଛି। ପ୍ରବଳ ବର୍ଷା ପରେ ପାହାଡ଼ ଧସୁଥିବାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ବଣ୍ଡାଘାଟି ବାସିନ୍ଦା। ପାହାଡ଼ ଉପରୁ ଛୋଟ ଛୋଟ ପଥର ଖଣ୍ଡ ଖସୁଥିବାରୁ କେତେବେଳେ ଯେ ଦୁର୍ଘଟଣା ଘଟିବ, ଅଘଟଣ ଘଟିବ, ତାହା କହିବା ମଧ୍ୟ ମୁସ୍କିଲ। ସବୁଠାରୁ ବଡ଼ କଥା ହେଲା, କିଛି ଦିନ ରାସ୍ତାର ତଳ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ମାଟି ଖସି ଯାଇଛି। କେତେବେଳେ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧସିଯିବାର ସମ୍ଭାବନା ମଧ୍ୟ ରହିଛି। ମାଟି ଧସିବା ଫଳରେ ପଥରଗୁଡ଼ିକ ରାଜରାସ୍ତା ଉପରକୁ ପଳାଇ ଆସୁଛି। ତେଣୁ ବଣ୍ଡାଘାଟି ଯାଉଥିଲେ ସାବଧାନତାର ସହିତ ଯାତାୟାତ କରିବା ପାଇଁ କୁହାଯାଉଛି। ଏହା ଉପରେ ଏକ୍ସକ୍ଲୁସିଭ ତଥ୍ୟ ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ଆସନ୍ତୁ ନଜର ପକାଇବା।
ଯଦି ଆପଣମାନେ ବଣ୍ଡାଘାଟି ଆସିବା ପାଇଁ ଚାହୁଁଛନ୍ତି ଅବା ବଣ୍ଡାଘାଟିର ଏହି ପ୍ରକୃତିର ମନଲୋଭା ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବଣ୍ଡାଘାଟିକୁ ଆସନ୍ତୁ, କିନ୍ତୁ ସତର୍କତା ଅବଲମ୍ବନ କରି ଆସନ୍ତୁ। କାରଣ ବଣ୍ଡାଘାଟିରେ ଧୀରେ ଧୀରେ କିଛି ସ୍ଥାନରେ ପାହାଡ଼ ଧସୁଛି, ପାହାଡ଼ ଉପରୁ ପଥର ମଧ୍ୟ ରାଜରାସ୍ତାକୁ ଚାଲି ଆସୁଛି। ଆମେ ବର୍ତ୍ତମାନ ଅଛୁ ବଣ୍ଡାଘାଟିର ସେଇ ରାଜରାସ୍ତାରେ। ଯେଉଁ ଚିତ୍ର ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଚିତ୍ର ଯଦି ଆମେ କହିବା, ଦେଖିପାରୁଥିବେ କିଭଳି ଭାବେ ବଣ୍ଡାଘାଟିର ବିଭିନ୍ନ ଯେଉଁ ପାହାଡ଼ ରହିଛି, ଦେଖନ୍ତୁ ଧୀରେ ଧୀରେ ରାଜରାସ୍ତାକୁ ପଥର ଗୁଡ଼ିକ ଚାଲି ଆସୁଛି, ଯାହାଫଳରେ କି ଧୀରେ ଧୀରେ ଏହା ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ରାଜରାସ୍ତା। ରାଜରାସ୍ତାକୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଗାଡ଼ି ଗୁଡ଼ିକ ଯାନବାହନ କରୁଛି ଏବଂ ସତର୍କତା ଅବଲମ୍ବନ କରୁଛି ଏବଂ ଧୀରେ ଧୀରେ କିଭଳି ଭାବେ ବଣ୍ଡାଘାଟିରୁ ଏଇ ଯେଉଁ ପାହାଡ଼ ଗୁଡ଼ିକ ରହିଛି ସେଠାରୁ ମାଟି ଧସୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନକୁ କହୁଛି କିଭଳି ଭାବେ ସେଇ ଯେଉଁ ପଥର ଗୁଡ଼ିକ ପଡ଼ିଛି ତା ଉପରେ ଟିକେ ନଜର ପକାଇବେ ଏବଂ ଦର୍ଶକଙ୍କୁ ଦେଖାଇବେ କିଭଳି ଭାବେ ଯେ ପଥର ଗୁଡ଼ିକ ପାହାଡ଼ ଉପରୁ ରାଜରାସ୍ତା ଅଭିମୁଖେ ଆସୁଛି ଏବଂ ପାହାଡ଼ ଧୀରେ ଧୀରେ ଧସିବା ପାଇଁ ଲାଗୁଛି। ଇଏ ହେଉଛି ବଣ୍ଡାଘାଟିର ଚିତ୍ର, ଯେଉଁଟାକି ଲଗାଣ ବର୍ଷା ଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖାଇଛୁ କିଭଳି ଭାବେ ରାଜରାସ୍ତା ତଳୁ ମାଟି ଅତଡ଼ା ଖସି ଆସେ। ତେବେ ଏ ହେଉଛି ସେଇ ଚିତ୍ର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ପାହାଡ଼ରୁ ପଥର ଗୁଡ଼ିକ ପାହାଡ଼ ଉପରୁ ଆସୁଛି ଏବଂ ପାହାଡ଼ ଉପରୁ ଏହି ପଥର ଗୁଡ଼ିକ ରାଜରାସ୍ତାକୁ ଚାଲି ଆସିବା ଫଳରେ ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଆପଣ ଯଦି ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହୁଁଥିବେ, ଧୀରେ ଧୀରେ ଏହି ପାହାଡ଼ର ଚିତ୍ର ଦେଖୁଥିବେ କିଭଳି ଭାବେ ଧସୁଛି ପାହାଡ଼ ଏବଂ ଏହି ପାହାଡ଼ ଧସିବା ଦ୍ୱାରା ପଥର ଗୁଡ଼ିକ ଘାଟି ଉପରୁ ବା ପାହାଡ଼ ଉପରୁ ଧୀରେ ଧୀରେ ତଳକୁ ଆସୁଛି, ଯାହାଫଳରେ କି ଏହିସବୁ ଯେଉଁ ଅସୁବିଧା ହେଉଛି ଅବା ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ଯଦି ଆମେ ଆଉ ଗୋଟେ ଚିତ୍ର କଥା କହିବା, ସେଇ ପଥର ଗୁଡ଼ିକ ମୁଁ ଦେଖେଇବି। ଧୀରେ ଧୀରେ ଏହି ପଥର ଗୁଡ଼ିକ ଧୀରେ ଧୀରେ ଖସି ଆସିବାକୁ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଫଟୋ ଚିତ୍ର ବା କିଭଳି ଭାବେ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ, କିଭଳି ଭାବେ ଦର୍ଶକ ଏହିସବୁ ଦେଖି ଆମର ମୂଳ ଲକ୍ଷ୍ୟ ହେଉଛି ସତର୍କତା ଅବଲମ୍ବନ କରିବେ। ଯେତେବେଳେ ବଣ୍ଡାଘାଟିକୁ ଆସିବେ, ସେଇ ବଣ୍ଡାଘାଟିକୁ ଆସିବା ସମୟରେ ଏହିସବୁ ସତର୍କତା ଅବଲମ୍ବନ କରାଇବେ। ଆଉ ମୁଖ୍ୟ କଥା ହେଉଛି ବଣ୍ଡାଘାଟିରେ ଆପଣ ଯଦି କହିବେ ବିଭିନ୍ନ ସମୟରେ ଯେଉଁ ମାଙ୍କଡ଼ ଝୋଲା ରହିଛି, ସେଇ ମାଙ୍କଡ଼ ଝୋଲାରେ ଅଧିକ ବର୍ଷା ଜଳ ରାଜରାସ୍ତାକୁ ଆସିବା ଫଳରେ ବଣ୍ଡାଘାଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ତା ପ୍ରତି ପ୍ରଶାସନ ନଜର ଦେବା କଥା। କିନ୍ତୁ ଯେତେବେଳେ ଏଇ ପାହାଡ଼ରୁ ପଥର ଖସୁଛି ତା ଉପରେ ମୁଖ୍ୟ ନଜର ଦେବା କଥା ଯେ କେତେବେଳେ ଏଇ ଯେଉଁ ପାହାଡ଼ ଗୁଡ଼ିକରୁ ଯେଉଁ ପଥର ଗୁଡ଼ିକ ଖସି ଆସୁଛି, ଯଦିଓ ଏହି ସମୟରେ ଗୋଟେ ଚାରିଚକିଆ ଯାନ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ ଯାତାୟାତ କରେ, ସେହି ସମୟରେ ଯଦି ସେମାନଙ୍କୁ ପଥରଟି ଆଘାତ କରେ ତେବେ ନିଶ୍ଚିତ ଭାବେ ସେମାନଙ୍କୁ ଜୀବନ ପ୍ରତି ବିପଦ ରହିଛି। କାରଣ ଏଇ ଯେଉଁ ପାହାଡ଼ ତଳ ରହିଛି ଇଏ ସମ୍ପୂର୍ଣ୍ଣ ଖାଲି ରହିଛି। ମୋର ଯଦି କ୍ୟାମେରା ପର୍ସନକୁ କହିବି, ଆମେ ପାହାଡ଼ ଚିତ୍ର କଥା କହିବା, ପୁରା ଯଦି ଆପଣ ଦେଖିପାରୁଥିବେ ଇଏ ହେଉଛି ବଣ୍ଡାଘାଟିର ପାହାଡ଼ ଏବଂ ପାଖାପାଖି 5000 ଫୁଟରୁ ଅଧିକ ସମୁଦ୍ର ପଟନ ଠାରୁ ଅଧିକ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ବଣ୍ଡାଘାଟିର, ଆପଣ ଦେଖିପାରୁଥିବେ ପାହାଡ଼ ଏବଂ ତା ତଳକୁ ଦେଖେଇବି ଯେ କିଭଳି ଭାବେ ପୁରାପୁରି ଭାବେ ଘାଇ ରହିଛି ଏବଂ ଯଦି କୌଣସି ପଥର ଏମାନଙ୍କୁ ଆଘାତ କରେ, ସେମାନଙ୍କୁ ଆଘାତ କରି ତଳକୁ ଯିବ। ତେବେ ଏହା ହେଉଛି ପୁରାପୁରି ଭାବେ ଯଦି ଆମେ କହିବା ବଣ୍ଡାଘାଟିରେ ଏହି ଚିତ୍ର ସାଧାରଣ ଲୋକଙ୍କୁ ଆତଙ୍କିତ କରିବ ନିଶ୍ଚିତ। କାରଣ ଯେଉଁଭଳି ଏହି ବଣ୍ଡାଘାଟିରେ ସାଧାରଣ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ଆମର ମୂଳ ଲକ୍ଷ୍ୟ ଯେ ଯେତେବେଳେ ସେମାନେ ବଣ୍ଡାଘାଟି ଆସୁଛନ୍ତି ଏହି ପାହାଡ଼ ଧସିବା ସେମାନଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ପ୍ରତି କ'ଣ ସବୁ ପଦକ୍ଷେପ ନେବ ତା ପ୍ରତି ମଧ୍ୟ ସମସ୍ତଙ୍କର ନଜର ରହିଛି। ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ବଣ୍ଡାଘାଟିର ଖଇରପୁଟ ପାହାଡ଼ରେ କେଉଁଭଳି ଭାବରେ ମାଟି ଅତଡ଼ା ଧସୁଛି ତାର ଚିତ୍ର ମଧ୍ୟ ଦେଖାଉଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଏବଂ ପୁରା ବିସ୍ତୃତ ଭାବରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ମଧ୍ୟ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଥିଲେ ଯେ କେତେ ବିପଦପୂର୍ଣ୍ଣ ରହିଛି ବଣ୍ଡାଘାଟିରେ ଏହି ସମୟରେ ବା ଯେତେବେଳେ ପ୍ରବଳ ବର୍ଷା ହେଉଛି ସେ ସମୟରେ ଯାତାୟାତ କରିବାର କେତେ ବିପଦ ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ସହିତ ରାସ୍ତା ବା ବଣ୍ଡାଘାଟି ପାର ହେବା ପାଇଁ ମଧ୍ୟ ଦେଖାଉଥିଲେ ଚିତ୍ର ବା କେଉଁଭଳି ଭାବରେ ମାଟି ଅତଡ଼ା ମଧ୍ୟ ପାହାଡ଼ରୁ ଖସି ଆସୁଛି, ପଥର ଖଣ୍ଡ ମଧ୍ୟ ପାହାଡ଼ରୁ ଖସୁଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଦୁଇଟି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ବର୍ଷା ପୂର୍ବର ଗୋଟିଏ ଚିତ୍ର। ବଣ୍ଡାଘାଟିରୁ ଏ ଦୁଇଟି ଯାକ, ମାଲକାନଗିରି ବଣ୍ଡାଘାଟିରୁ ଏ ଦୁଇଟି ଯାକ ଚିତ୍ର ଆସିଛି। ଗୋଟିଏ ହେଉଛି ବର୍ଷା ବେଳର ଚିତ୍ର, ଆଉ ଗୋଟିଏ ହେଉଛି ବର୍ଷା ପରର ଚିତ୍ର। ବର୍ଷା ବେଳେ ପାହାଡ଼ ଉପରୁ କେମିତି ପାଣି ଏବଂ ପାଣିର ଧାର ଝରଣା ଯାହା ରହିଛି, ଯାହା ଝରଣା ରାସ୍ତା ଉପର ଦେଇ ଅତିବାହିତ ହୋଇଥାଏ, କିନ୍ତୁ ଯେତେବେଳେ ବର୍ଷା ହୁଏ ସେତେବେଳେ ଝରଣାର କେତେ କ୍ଷିପ୍ର ଗତି ରହିଥାଏ, ଝରଣାର ଯେଉଁ ଉଗ୍ର ରୂପ ରହିଛି ତାହା ଏଠି ଦେଖିବାକୁ ମିଳେ। ପାହାଡ଼ ଉପରୁ ଝରଣା ପାଣି ନିଜ ସହିତ ମାଟି, କାଦୁଅ, ପଥର ନେଇ ରାସ୍ତା ଉପରେ ପକାଇବା ସହିତ ତଳକୁ ତଳକୁ ଅତିବାହିତ ହୋଇଥାଏ। ଆଉ ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି ବର୍ଷା ହେବା ପରେ ବା ବର୍ଷା ହୋଇସାରିବା ପରେ ବଣ୍ଡାଘାଟିର ଏ ଦୃଶ୍ୟ, କେଉଁଭଳି ମାତ୍ରାରେ ପାହାଡ଼ ଉପରୁ ମାଟି, ପଥର ଏବଂ ଅତଡ଼ା ଧସି ଆସି ରାସ୍ତା ଉପରେ ପଡ଼ିଛି, ଏ ହେଉଛି ତାର ଚିତ୍ର। କନ୍ଧମାଳ।